ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ତ ପୂଜା ସରିଯାଇଛି, ଆମମାନଙ୍କର ତ ପୂଜା ସରିଯାଇଛି। ତ ଏବେ ମୁଁ ଶାଢ଼ୀ ଚେଞ୍ଜ କରିସାରିଛି, କାରଣ ଶାଢ଼ୀରେ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗିଲା, ତ ମୁଁ ଚେଞ୍ଜ କରିସାରିଛି। ଏବେ ଯାଉଛି ପ୍ରିଶାକୁ ଖାଇବା ପାଇଁ ଦେବି, ଖାଇବାକୁ ଦେବି ତାକୁ। ଟାଇମ୍ ହେଇଗଲାଣି, ତାର ଖାଇବା ଟାଇମ୍ ହେଇଗଲାଣି। ପ୍ରିଶା, ଓଏ, ଦି ଜଣ ଯାକ ମିଶିକି ଖେଳୁଛନ୍ତି ଦେଖ। ତମ ନାଁ କଣ? ତମ ନାଁ କଣ? ନାଁ କଣ? ପ୍ରିଶା। ଓଏ ପ୍ରିଶୁ, କାହାର ହାପି ବର୍ଥଡେ? କାହାର ହାପି ବର୍ଥଡେ? ତମର ହାପି ବର୍ଥଡେ। ଖାଇବନି କି? ତମେ କଣ ଖାଇକି ଆସିଛ? କଣ ଖାଇକି ଆସିଛ? କଣ ଖାଇଛ? ପିଠା ଖାଇଛ?
ପିଠା, ତାପରେ ଝୁଲ।
କଣ କଣ?
କଣ କଣ?
ତମ ନକଲ କରିବାକୁ କିଏ କହୁଛି? ହୁଁ, କଣ ଖାଇଛ ତମେ? କଣ ଖାଇଛ? ତମେ ଖାଇବନି?
ତମେ।
ହାଇ କରିଦିଅ, ହାଇ ହାଇ।
କାଟିଦବ।
ହାଇ କରିଦିଅ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କର। ଫ୍ଲାଇଂ କିସ୍ କର। ତ୍ରିଷା, ତ୍ରିଷା, ତମେ କର ତ୍ରିଷା। ଉମ୍ମା। ତମ ନାଁ କଣ? ତ୍ରିଷା। ୟା ନା ତ୍ରିଷା, ୟା ନା ପ୍ରିଶା? ହଁ, କ୍ୟୁଟିଟା ଏଇଟା, କ୍ୟୁଟିଟା, କ୍ୟୁଟିଟା। ଖାଇଛ? ଖାଇକି ଆସିଛ? ମିଠା ଖାଇବ? ମିଠା, ମିଠା ଖାଇବ?
ନାହିଁ।
ଆଉ କଣ ଖାଇବ?
ମତେ ପକେଇଦବୁ ନା କଣ? ନୂଆ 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 ନୂଆ।
ତମକୁ ଜ୍ୱର ହେଇଛି, ଜ୍ୱର ଭଲ ହେଇଗଲାଣି? ଜ୍ୱର ଭଲ ହେଇଗଲାଣି? ଓଏ ପ୍ରିଶା, ଆସ ଆସ ଆସ। ଜ୍ୱର ଭଲ ହେଇଗଲାଣି ତମର? ପ୍ରିଶା, ଜ୍ୱର ଭଲ ହେଇଗଲାଣି? ହୁଁ, ଭଲ ହେଇଗଲାଣି ତମ ଜ୍ୱର?
ନାହିଁ।
ନାହିଁ? କୁଆଡ଼େ ଖାଲି ତ୍ରିଷା ଦିଦି ସହ ଖେଳିବ।
ନୂଆ ନୂଆ ନୂଆ।
ନୂଆ ପିନ୍ଧୁଛ? ନୂଆ ନୂଆ, ନୂଆ ପିନ୍ଧୁଛ?
ବାବା ନୂଆ।
ତ ଏବେ ଯିବା, ପ୍ରିଶା ପାଇଁ ଟିକେ ଖାଇବା ବନେଇଦେବା କ'ଣ। ତାକୁ ଜ୍ୱର ହେଇଛି, ପରଦିନଠୁ ତାକୁ ଜ୍ୱର ହେଇଛି।
ମୁଁ କିଚେନ୍ ଆସି ପହଞ୍ଚି ଯାଇଛି। କିଚେନ୍ରେ ଏବେ ପ୍ରିଶା ପାଇଁ କିଛି ଗୋଟେ ଖାଇବା ବନେଇବା, ଦେଖିବା କ'ଣ ବନେଇବା ଖାଇବା। ତ ତାକୁ ଜ୍ୱର ପରଦିନଠୁ ଜ୍ୱର ହେଇଯାଇଛି। ତାକୁ ଆମେ ମେଡ଼ିକାଲ ବି କାଲି ନେବାକୁ ପଡ଼ିଲା, କାରଣ ଜ୍ୱର ଛାଡ଼ିଲାନି ତ ନେବାକୁ ପଡ଼ିଲା। ଆଜି ଡକ୍ଟର ଟିକେ ମେଡ଼ିସିନ ଦେଇସାରିଲା ପରେ ଏବେ ଟିକେ ସେ ଭଲ ଅଛି, ଖେଳବୁଲ ବି କରୁଛି। ତ ଏବେ ମୁଁ ଯାଉଛି ତା ପାଇଁ ଖାଇବାକୁ ଆଗ, ତାକୁ ଆଗ ଖାଇବାକୁ ଦେଇଦେବି, ପଛରେ ଯାଇ ରୋଷେଇବାସ ଯାହା କରିବା କଥା କରିବି। ପ୍ରିଶାକୁ ଖାଇବାକୁ ଦେଇସାରିଲା ପରେ ତାପରେ ଆମେ ଖାଇବା। ତା ପାଇଁ ସେରିଗ୍ରୋ ମୁଁ ଭାବୁଛି ବନେଇଦେବି, ଆଉ କିଛି ସେରିଗ୍ରୋ ବନେଇ ସାରିଲା ପରେ ମୁଁ ଯାଇ ଆମେମାନେ ଖାଇବୁ। ପ୍ରିଶାର ଦେହ ଖରାପ ପାଇଁ ଆମେ କୁଆଡ଼େ ଯାଇପାରିଲୁନି, ନହେଲେ ଆମେ ମନ୍ଦିର ଯାଇଥାନ୍ତୁ, ମନ୍ଦିରରେ ଭଲସେ ପୂଜା କରିଥାନ୍ତୁ ଅଷ୍ଟମୀ ପାଇଁ। କିନ୍ତୁ ଦେଖିପାରୁଥିବେ କେମିତି ଛୁଆ ଦୁଇଟା ଯାକ ଖେଳୁଛନ୍ତି। ଦେଖନ୍ତୁ କେମିତି ଚେୟାରକୁ ଟାଣିକି ନେଉଛି ସେ। ତ ଦେହ ଖରାପ, ଏବେ ଟିକେ ଭଲ ଲାଗିବାରୁ ସେ ଖେଳୁଛି। ତ ସକାଳେ କ'ଣ ନା ପାଗ ଆଜି ବହୁତ ଖରାପ ଦେଇଛି, ତ ସେଥିପାଇଁ ଭାବିଲୁ କି ନାଇଁ, ତାକୁ ମନ୍ଦିରଟା ନେବା ଭଲ ହେବନି, ଘରେ ପୂଜା କରିଦେବା। ଆଉ ପୂଜା ଆମର ସରିଯାଇଛି, ଏବେ ସେ ଖାଇବ। ଖାଇସାରିଲା ପରେ ତାକୁ ମେଡ଼ିସିନ ଦେବି। ତ ମୁଁ ତା ପାଇଁ ସେରିଗ୍ରୋ ବନେଇକି ନେଉଛି। ଜଣା ନାହିଁ ଖାଇବ କି ନ ଖାଇବ। ତାକୁ ଆକ୍ଚୁଆଲି ଟେଷ୍ଟ ଲାଗୁନି ଖାଇବାର। ଜ୍ୱର ହେଲା, ମାନେ ଜ୍ୱର ହେଇଯାଇଛି ଯେହେତୁ, ତାକୁ ଖାଇବାଟା ବିଲକୁଲ ଭଲ ଲାଗୁନି, ଜମା ବି ଖାଉନି। ଫିର୍ ବି ତାକୁ ଦେବାକୁ ପଡ଼ିବ, ଆଟଲିଷ୍ଟ 3-4 ଚାମଚ ତ ଖାଉ। ରିଶୁ, ଆସ ଖାଇବ, ଆସ ଖାଇବ। ଏତେ ରାଗ କ'ଣ ପାଇଁ? ହୁଁ, ଖାଇବନି? ଖାଇବନି ତମେ? କ'ଣ ହେଲା? ଟିକେ ଟିକେ ରୁହ ତ୍ରିଷା ଦିଦି, ଟିକେ ରୁହ। ଖାଇବନି? ଆସ ଆସ, ଏଇଠି ବସି ଖାଇବ।
ବସ ବସ।
ଦିଦି ବସିବ ସେଠି। ହୁଁ।
ଦିଦି।
ହୁଁ।
ଆସ ବସ।
ଦିଦି ବସିବ ସେଠି। ଆଉ ତମେ ଖାଇଦିଅ, ଚାଲ।
ବସ।
ଚାଲ ଖାଇଦିଅ।
ବସ।
ହୁଁ। ଦିଦି ସେଇଠି ବସିବ, ତୁ ଏଇଠି ବସିବୁ, ଆଉ ଖାଇବୁନି? ମୁଁ ଉଠିବି, ତୁ ଖାଇବୁନି? ତୁ ଖାଇବୁନି?
Oh my God.
ଆଁ କର, ଆଁ। ଟିକେ ମାମା, ଟିକେ ଖାଇଦିଅ, ଖାଇଦିଅ। ଫାଇନାଲି ପ୍ରିଶାକୁ ବହୁତ ବୁଝେଇ ସୁଝେଇ ଖୁଆଇବାକୁ ପଡ଼ିଲା, କାରଣ ଖାଇବାରେ ସେ ବହୁତ ହି ହଇରାଣ କରୁଛି ଆଜିକାଲି। ତାର ଦେହ ଟିକେ ଖରାପ ହେଇଯିବାରୁ ଖାଇବାକୁ ସେ ବହୁତ ହଇରାଣ କରୁଛି। ଆଉ ତ ଏବେ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କ'ଣ କରିବି? ରୋଷେଇ ତରକାରୀ ତ ଅଛି ସକାଳର, ଛୋଲେ ତରକାରୀ ଅଛି। ଆଉ ମା ଆସିଲେ କହିଛନ୍ତି କି ଆଜି ଖରାବେଳେ ଆମେ ସମସ୍ତେ ପିଠା ଖାଇବୁ, ଖାଲି ବାପାଙ୍କ ପାଇଁ ଭାତ ହେବ ଟିକେ, ଭାତ ଡାଲି ଭଜା କରିଦେବି, ଆଉ କିଛି କରିବିନି। ତ ମୁଁ ଯାଉଛି ଭାତ ଡାଲି ଭଜା କରିଦେବି, ମା ଆସିଲେ ତାଙ୍କର ପିଠା କରିବେ। ତ
ତୁଇ ଅଟକିଥିସି ସେନ ମୁଇଁ ଦିଲ ଧଡ଼କି ଯାସି ତତେ ଦେଖିଲେ ସେନ ମୁଇଁ ସତେ ସୁନ।
ହଉ, ଡ୍ୟାନ୍ସ ହଉ।
ଚାଲ ବୁଲେଇ ନେମି ଆମର ଗାଁ, ନେଇ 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 କବୁ ବେଲେ ବସେଇ ଦେବି ତତେ ନା। ଚାଲ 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 ସୁନା ଆମର ଘରକେ ତୁ ଚାଲ, ନେଇଯିବୁ ବେ ମୋର୍ ଦିଲ ହେବା ବୁରା ହାଲ।
ବାह!
ଚାଲ ବୁଲେଇ ନେମି ଆମର ଗାଁ କଲେ ନ ତତେ ମୋର୍ ବାପା ମା ନାଇଁ ଭାବିଲା ଆଏ ଲକଡ଼ିଆ ମୁଇଁ ପିଲାଏ ଦେବି ବଢ଼ିଆ ତୁଇ ଆଉ ଦେବି ମୋର୍ ଗୁଡ଼ିଆ ମୁଇଁ ପିଲା କାଟି ନୂଆ ବଢ଼ିଆ ସମ୍ବଲପୁରିଆ ଏ ସମ୍ବଲପୁରିଆ ଏ।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା ମାନି ଯା।
ଅଛି, ସେଇଥିପାଇଁ ଫୋନ୍ କରିଥିଲି। କଣ କରୁଛ? କେମିଷ୍ଟ୍ରି?